ପଳେଇଲା, ସେମାନେ ଦେଲେ ନାହିଁ, ଘୋଷଣା କରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯାହା କୁହେ ତା କରୁଛୁ। ନବୀନ ବାବୁ ସୋହେଲାରେ କହିଥିଲେ ଚାଷୀ ସମ୍ମିଳନୀରେ ଯେ 100 ଟଙ୍କା ଦେବି, ଦେଲେ? ବିଜେଡି ସରକାର ସମୟରେ ମିଲର୍ସ ମାନେ ନ କହିଲେ ଧାନ କିଣାଯିବ ନାହିଁ କରୁଛି। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ସମୟରେ 12,000ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିଲେ। କିନ୍ତୁ କେଉଁ ନେତା ଯାଇଥିଲେ? କଂଗ୍ରେସ ବିଜେଡ଼ି ବାଲା ଯାଇଥିଲେ ଆତ୍ମହତ୍ୟା?
ନୂଆ ବିଜେପି ସରକାରକୁ 4 ମାସ ପୂରଣ କରିଛି। ଚାଷୀମାନଙ୍କ ପାଇଁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛି ଏବଂ ଆଗକୁ କ'ଣ ସବୁ ଷ୍ଟେପ୍ସ ନେବାକୁ ଯାଉଛି, ଏବଂ ସବୁଠୁ ବଡ଼ ସମସ୍ୟା ବାତ୍ୟା ଦାନାରେ ପ୍ରଭାବିତ ହୋଇଛନ୍ତି ଅଧିକାଂଶ ଚାଷୀ, ୟାକୁ ନେଇ ଆଗାମୀ ଦିନରେ ରାଜ୍ୟ ସରକାର ବା ଭାରତୀୟ ଜନତା ପାର୍ଟି କ'ଣ ପଦକ୍ଷେପ ନେବାକୁ ଯାଉଛି, ତମାମ ଆଲୋଚନା ନେଇ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ମହୋଦୟ। ମହେଶ୍ୱର ଭାଇ, ଆଜ୍ଞା, ପ୍ରଥମ ପ୍ରସଙ୍ଗଟା ନେବା ଯେଉଁ ବାତ୍ୟା ଦାନାରେ ଏଥର ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ଆକଳନ କରାଯାଇଛି, ନିହାତି ତ ଆପଣ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି, ଆପଣଙ୍କ ସହିତ ବି ମଧ୍ୟ ମନ୍ତ୍ରୀ ଏବଂ ରାଜ୍ୟ ସରକାର ଆଲୋଚନା କରିଥିବେ, କ'ଣ କେତେ କ୍ଷୟକ୍ଷତି ହେଇଛି ଆକଳନ?
ଦେଖନ୍ତୁ, ଆମର ବାତ୍ୟା ହେବାର ସୂଚନା ଯେତେବେଳେ ମିଳିଲା ପାଣିପାଗ ବିଭାଗ ତରଫରୁ, ଆମ ସରକାରଙ୍କ ତରଫରୁ ପୁରା ବ୍ୟାପକ ବ୍ୟବସ୍ଥା କରାଗଲା। ଜିରୋ ଟଲରାନ୍ସ, କେମିତି ଜିରୋ କାଜୁଆଲିଟି ବ୍ୟବସ୍ଥା, କାହାର ମୃତାହତ ହେବ ନାହିଁ, କ୍ଷୟକ୍ଷତି ହେବ ନାହିଁ, ସରକାରଙ୍କ ତରଫରୁ ବ୍ୟାପକ ଭାବରେ ପଦକ୍ଷେପ ନିଆହେଇଥିଲା। ଏବଂ ବାତ୍ୟା ପରେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, MLA, MP, ସରକାରୀ ପ୍ରଶାସନିକ କଳ ବ୍ୟାପକ ଭାବରେ ଗସ୍ତ କରିକି ବାତ୍ୟା ଅଞ୍ଚଳ ପୁରା ବୁଲିକି ତାର ତଦାରଖ କରିଛନ୍ତି। ଏବଂ ସରକାରୀ ପ୍ରଶାସନିକ କଳ ତରଫରୁ ମଧ୍ୟ ଏହାର 2 ତାରିଖ ଦିନ ଆମର ପୁରା ତାର କ୍ଷତିପୂରଣ ତାଲିକା ପୁରା ଜିଲ୍ଲା ତରଫରୁ ଆସିଛି ଏବଂ ସେ ବାବଦରେ ଆମର ସରକାର ଏ ବାବଦରେ ବିଚାର ବିମର୍ଶ କରିକି ତାକୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦେଇଛନ୍ତି ଏବଂ ତୁରନ୍ତ ଯେଉଁମାନଙ୍କର କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ।
ଆପଣଙ୍କ ସହିତ ମନ୍ତ୍ରୀ ଆଲୋଚନା କରିଥିଲେ କି ନାହିଁ?
ନିଶ୍ଚୟ, ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ଡ ପାର୍ଟି। ଆମେ ସମସ୍ତଙ୍କ ଏଟା ହେଉଛି କାହାର କେହି, ଆମେ ସମସ୍ତେ ମିଳିମିଶିକି ଆମର ଆଲୋଚନା କରିକି ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ।
ଆପଣଙ୍କ ଆକଳନ କ'ଣ ଥିଲା, କେତେ କ୍ଷୟକ୍ଷତି ଥିଲା ଚାଷୀମାନେ?
ଦେଖନ୍ତୁ, ଆକଳନ ତ କରାହେଇଛି। ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କର ଆକଳନ କରିକି ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଆମେ ତାଙ୍କୁ କ୍ଷତିପୂରଣ ଦେବୁ। ଆପଣ ଜାଣିଛନ୍ତି, ବିଗତ ଯେଉଁ ବିଜେଡ଼ି ସରକାର ଥିଲା, ଫାଇଲିନ୍, ହୁଡ଼ୁହୁଡ଼, ଘର ଭାଙ୍ଗିଥିଲା ଲୋକମାନଙ୍କର, ଚାଷୀମାନଙ୍କର କ୍ଷତି ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପଇସା ପାଇନାହାନ୍ତି। ତାଙ୍କ ସରକାର ପଳେଇଲା, ସେମାନେ ଦେଲେ ନାହିଁ, ଘୋଷଣା କରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯାହା କୁହେ ତା କରେ। ଆମେ କହିଥିଲୁ ଚାଷୀମାନଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ଦେବୁ, ଆଜି ଦେବାକୁ ଯାଉଛୁ। ନବୀନ ବାବୁ ସୋହେଲାରେ କହିଥିଲେ ଚାଷୀ ସମ୍ମିଳନୀରେ ଯେ 100 ଟଙ୍କା ଦେବି, ଦେଲେ? ଦେଲେ ନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟି ଯେଉଁଟା କୁହେ ସେ କରେ।
ଯେତେବେଳେ ଚାଷୀମାନଙ୍କ କଥା ଆସିଲାଣି, ଆପଣ ଯେତେବେଳେ ସରକାରରେ ନଥିଲେ, ଭାରତୀୟ ଜନତା ପାର୍ଟି ବାରମ୍ବାର ଅଭିଯୋଗ କରିଥିଲା ମଣ୍ଡିରେ କଟନୀ ଛଟନୀର ଅଭିଯୋଗ, ଆଉ ଆଜି ମଧ୍ୟ ଅଭିଯୋଗ କରୁଛି ଯେ ପୂର୍ବ ସରକାର ଯେଉଁ ଥିଲେ ମଣ୍ଡିରେ କଟନୀ ଛଟନୀ କରିଥିଲେ। ୟାକୁ ବିରୋଧ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଏଟା ହେଉଛି କଟନୀ ଛଟନୀ କଥାଟା, ଏଟା ହେଉଛି ପୂର୍ବ ସରକାରଙ୍କ ସମୟରେ ଚାଷୀମାନଙ୍କର କୌଣସି ଇଏ କରା ନଯାଇକି ଆପଣ ଦେଖିବେ, ସେତେବେଳେ ମିଲର ନ ଆସିନେ ଧାନ କିଣା ଯିବ ନାହିଁ। ଯେଉଁ ଆପଣ ମଣ୍ଡିକି ଯିବେ, ସେଠି କୁହାଯିବ ମିଲର ଗାଡ଼ି ପଠେଇନି। ମିଲରର କାମ ଗାଡ଼ି ପଠେଇବା କାମ ନୁହଁ କି ମଣ୍ଡିରେ ରହିବାର ତାର କିଛି କାମ ନାହିଁ। ଆମର ସେ ମାନେ କେନ୍ଦ୍ର ସରକାରଙ୍କର ପେଡି ପ୍ରୋକ୍ୟୁରମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଅଛି, ମିଲରମାନଙ୍କର କାମ ହେଉଛି ତାଙ୍କୁ ସରକାର ଧାନ ଦେବେ, ତାଙ୍କ ମିଲରେ ନେଇକି ପହଞ୍ଚେଇବେ, ସେମାନେ ଚାଉଳ କରିକି ସରକାରଙ୍କୁ ଦେବେ, ସେ ବାବଦରେ ତାଙ୍କୁ ଟଙ୍କା ଦିଆଯାଏ। କିନ୍ତୁ ମିଲର ତ ଧାନ କିଣା ହେଇଛି। କିନ୍ତୁ ବିଜେଡ଼ି ସରକାର ସମୟରେ ମିଲର୍ସ ମାନେ ନ କହିଲେ ଧାନ କିଣାଯିବ ନାହିଁ, ଏଭଳି ବ୍ୟବସ୍ଥା ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆମର ପୁରା ଯେଉଁ ଧାନ କିଣା ଯେଉଁ ଅଭିଯାନ, ସେ ବାବଦରେ ବ୍ୟାପକ ଭାବରେ ବିଚାର ବିମର୍ଶ ଆମ ସରକାର କରିଛନ୍ତି ଏବଂ କିଭଳି ଭାବରେ ଚାଷୀମାନେ ଅତି ସୁବିଧାଜନକ ଭାବରେ ତାଙ୍କ ଧାନକୁ ବିକିବେ ଏବଂ 48 ଘଣ୍ଟା ଭିତରେ ତାଙ୍କର ପାଉଣା ପାଇବେ ଏବଂ କଟନୀ ଛଟନୀ କିଭଳି ଭାବରେ ହେଇପାରିବ ନାହିଁ, ସେ ବାବଦରେ ଆମ ସରକାର ପୁରାପୁରି ସିରିୟସ୍ ଅଛନ୍ତି।
ଏବେ ଯେତେବେଳେ ନୂଆ ସରକାରର ନୂଆ ଦାୟିତ୍ୱ ଆସିଛି ଏବଂ ଧାନ ସଂଗ୍ରହ କରିବାକୁ ଯାଉଛି, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାକୁ କୋଉ ଦାୟିତ୍ୱ ସବୁ ଦିଆହେଇଛି ଏଥର, ଏବେ ଆପଣମାନେ କିପରି ଜଗିବେ?
ଦେଖନ୍ତୁ, ଆମର ବିଜେପି କୃଷକ ମୋର୍ଚ୍ଚା ଆଜି ନୁହେଁ, ଆମେ ମୂଳଠୁ ଚାଷୀ ଯେତେବେଳେ ସରକାରରେ ନଥିଲୁ, ଚାଷୀମାନଙ୍କର ସମସ୍ୟାକୁ ନେଇକି ବିଭିନ୍ନ ସମୟରେ ଆମେ ପୁରା ଆନ୍ଦୋଳନ କରିଛୁ। ସମସ୍ୟା ସମାଧାନ କରିବା ପାଇଁ ଆମେ ଯେତେ ପ୍ରକାର କାର୍ଯ୍ୟକ୍ରମ ବିଜେପି କୃଷକ ମୋର୍ଚ୍ଚା କରୁଛି। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ସମୟରେ 12,000ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିଲେ। କିନ୍ତୁ କେଉଁ ନେତା ଯାଇଥିଲେ? କଂଗ୍ରେସ ବିଜେଡ଼ି ବାଲା ଯାଇଥିଲେ ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ? କିନ୍ତୁ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା, ମୁଁ ଯାଇଛି, ମୋ ଟିମ୍ ଯାଇଛନ୍ତି, ଆମେ 12,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଘରକୁ ଯାଇଥିଲୁ ଏବଂ ତାଙ୍କ ଦୁଃଖ ବେଳେ ଆମେ ଛିଡ଼ା ହେଇଥିଲୁ ଏବଂ ଆମେ ସହଯୋଗ ବି କରିଥିଲୁ।
ଏବେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିବ ନାହିଁ ତ?
ଦେଖ, ହେଉଛି ଏବେ ବିଜେପି ସରକାର ଆସିଲା ପରେ ଚାଷୀ ଆତ୍ମହତ୍ୟା ଆପଣ ଦେଖିଲେଣି?
ଏପର୍ଯ୍ୟନ୍ତ କିଛି ଆସିନି।
ଆସିନି, ଆସିଲାଣି? ଆସିନାହିଁ। ଆପଣ ଅପେକ୍ଷା କରନ୍ତୁ। ଅଭିଯୋଗ ହେଉଥିଲା ବିଜେଡ଼ି ସମୟରେ, ଆମ ସମୟରେ କ'ଣ ହେଉଛି ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହିତ।
ବହୁତ ବହୁତ ଧନ୍ୟବାଦ ଭାଇ। ହଁ।